କାହ୍ନା ଆସିଛି ଟିକେ ପଛରେ। ଆଉ କାହ୍ନା ତରଫରୁ ଆଜି ମଞ୍ଚ ଚକୋଲେଟ୍ ଗୋଟେ ମିଳିଯାଇଛି। ହଁ, ଦୁଇଟା ମିଳିଥିଲା, ଗୋଟେ ମୁଁ ଖାଇ ଦେଇଛି। ଏଇଠି ଛିଡ଼ା ହେବା ପଡ଼ିବ, ପୁଣି ରାଜା ଭାଇକୁ ନେବାକୁ ପଡ଼ିବ। ଆଉ ସାଥିରେ ଯିବେ ଆମର ଯିଏକି କାହ୍ନା ଭାଇ। ଆପଣମାନେ ତ ଜାଣିଛନ୍ତି ସବୁ ଲୋକମାନଙ୍କ ନାଁ, ଆମ ସହ ସେମାନେ ରାଇଡ଼୍ କରନ୍ତି। ତ ଆଜି ଭାଇମାନଙ୍କ ସହ ରାଇଡ଼୍ ହେବ, କାହିଁକିନା ଭାଇ ବହୁତ ଦିନ ପରେ ମୁଁ ଟାଇମ୍ ଫାଙ୍କା କଲି ଆଉ ରାଇଡ଼୍ରେ ବାହାରିଲି। ବହୁତ ଦିନ, ଆଜି 3-4 ଦିନ ହେଲା ଭିଡ଼ିଓ ବି ଆସିପାରୁନି ୟୁଟ୍ୟୁବରେ, ସର୍ଟ ଭିଡ଼ିଓ ବି ଆସିପାରୁନି। ରାଜା ଭାଇ ଘର ସାମ୍ନାରେ ଭାଇ ଜେସିବି ପଳିଯାଇଛି। କିସେ କିସେ ଲୋଗ ୟାର! ଜେସିବି ବି ରୋଡ଼ ବ୍ଲକ୍ କରିବାର ଥିଲା ୟାର ଏତିକି ଟାଇମ୍ରେ। ଏଇ ସାର୍ ଆମର ବାହାରି ପଳେଇ ଆସିଲେଣି। ତ so hey guys, back to my YouTube channel Parsu 143। ତ ଆଶା କରୁଛି ସବୁ ଭଲରେ ଥିବ ଆଉ ଖୁସିରେ ଥିବ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଗୋଟେ ନୂଆ ରାଇଡ଼୍ରେ। ଆଜି ବହୁତ ଦିନ ପରେ ବାହାରିଲୁ। ତ ବର୍ତ୍ତମାନ ଆମେ ଚାଲୁ ଭାଇ ଟିକେ ବମ୍ ସ୍ପିଡ଼୍ରେ, କାହିଁକିନା ରାଜା ଭାଇକୁ ନେବାକୁ ପଡ଼ିବ, ପୁଣି ରାଜା ଭାଇକୁ ନେବାକୁ ପଡ଼ିବ। ଆଉ ସାଥିରେ ଯିବେ ଆମର ଯିଏକି କାହ୍ନା ଭାଇ। ଆପଣମାନେ ତ ଜାଣିଛନ୍ତି ସବୁ ଲୋକମାନଙ୍କ ନାଁ, ଆମ ସହ ସେମାନେ ରାଇଡ଼୍ କରନ୍ତି। ତ ଆଜି ଭାଇମାନଙ୍କ ସହ ରାଇଡ଼୍ ହେବ, କାହିଁକିନା ଭାଇ ବହୁତ ଦିନ ପରେ ମୁଁ ଟାଇମ୍ ଫାଙ୍କା କଲି ଆଉ ରାଇଡ଼୍ରେ ବାହାରିଲି। ବହୁତ ଦିନ, ଆଜି 3-4 ଦିନ ହେଲା ଭିଡ଼ିଓ ବି ଆସିପାରୁନି ୟୁଟ୍ୟୁବରେ, ସର୍ଟ ଭିଡ଼ିଓ ବି ଆସିପାରୁନି। ତ thank you so much. ଗୋଟେ ଭିଡ଼ିଓକୁ ମୋର ମାନେ 488 ନା 500 ଭ୍ୟୁ ନେଇଯାଇଛ ଲଙ୍ଗ୍ ଭିଡ଼ିଓକୁ। ଫାଇନାଲି ଆପଣମାନଙ୍କୁ ଦିଲ ସେ ସ୍ୟାଲୁଟ୍। ତ ବର୍ତ୍ତମାନ ଆମେ ସେମାନଙ୍କୁ ଯିବା ଟିକେ ଆଣିବା ପାଇଁ, କାହିଁକିନା ଭାଇମାନେ ଆମର ଶୁଆଶୁଇ କରିଥିବେ ମୋତେ ଯାହା ଲାଗୁଛି। ରାଜା ଭାଇକୁ ମୁଁ କଲ୍ ମାରିଥିଲି, କହିଲେ ଯେ ଭାଇ ମୁଁ ଶୋଇଛି। ହୋ ଭାଇ, ତାହେଲେ ଦେଖ ବନ୍ଦାର ପାୱାର ଦେଖ। ତ ଭାଇ ଯେଉଁଦିନ ମୁଁ ଟିକେ ରାଇଟ୍ ପାୱାରରେ ଥିବି, ସେଦିନ ସେମାନଙ୍କର ଭାଇ କିଛି ବି ଫଲ୍ଟ ଥିବ। ତ ଚାଲ ପୁଣି ରାଜା ଭାଇକୁ ନେବା ଆଗ, ତାପରେ କାହ୍ନା ଭାଇକୁ। ଆଉ ଆମ ସାଥିରେ ଆଜି ଯିବ ଗୋଟେ FZS, ନା ନା ନା, FZS କି SZS କି SZ, ଯାହା ବି ହଉ ଗୋଟେ 150 ସିସିର ବାଇକ୍ ଯିବ। ତ ଆଜି ଭଗାଭଗି ଟିକେ ଜୋରସୋର ହେବ ବୋଲି ଲାଗୁଛି। ଆଉ ବାଇକ୍ ତ ଭାଇ ଆପଣମାନେ ଜାଣିଛନ୍ତି, ମୁଁ ଆଉ ଭଗଉନି ବାଇକ୍, ତ ଖାଲି ହାଲକା ଫୁଲକା ଭଗଉଛି, ନହେଲେ ଭାଇ ବାଇକ୍ ଆଉ ଟପ୍ ସ୍ପିଡ଼ ଦିନ ଥିଲା ଭାଇ ଟପ୍ ସ୍ପିଡ଼ ମୁଁ ବି ମାରିଦେଉଥିଲି, ବଟ୍ ଏବେ ଭାଇ ଆଉ ଟପ୍ ସ୍ପିଡ଼ ମାରିବା ପାଇଁ ବି ଇଚ୍ଛା ହେଉନି, ବୁଝିଲ ନା। ତ ବର୍ତ୍ତମାନ ଫାଇନାଲି ମୁଁ ଆମ ଯେଉଁଠି ଆମେ ସମସ୍ତେ ଏକଜୁଟ ହେଇକିନା ଯାଉ, ତ ସେଇଟା ବର୍ତ୍ତମାନ କ୍ରସ୍ କଲି। ବର୍ତ୍ତମାନ ଏଇଟା ହେଉଛି କାଉମାରୀ। ତ କାଉମାରୀରେ ଗୋଟେ ଆୟୋଜନ ହେଉଛି, ଯିଏକି ମହୋତ୍ସବର ଆୟୋଜନ। ବହୁତ ଠାକୁରଙ୍କର ମାନେ ବହୁତ ପ୍ରକାରର ମୂର୍ତ୍ତି ତିଆରି ହେଉଛି, ଆଉ ବହୁତ ପ୍ରକାରର ବି ବେଶ, ମାନେ ଜଗନ୍ନାଥଙ୍କ ବେଶ ବହୁତ ବହୁତ ପ୍ରକାରର ତିଆରି ହେଉଛି। ରାଜା ଭାଇ ଘର ସାମ୍ନାରେ ଭାଇ ଜେସିବି ପଳିଯାଇଛି। କିସେ କିସେ ଲୋଗ ୟାର! ଜେସିବି ବି ରୋଡ଼ ବ୍ଲକ୍ କରିବାର ଥିଲା ୟାର ଏତିକି ଟାଇମ୍ରେ। ଏଇ ସାର୍ ଆମର ବାହାରି ପଳେଇ ଆସିଲେଣି। କାହ୍ନା ଆସିଛି ଟିକେ ପଛରେ। ଆଉ କାହ୍ନା ତରଫରୁ ଆଜି ମଞ୍ଚ ଚକୋଲେଟ୍ ଗୋଟେ ମିଳିଯାଇଛି। ହଁ, ଦୁଇଟା ମିଳିଥିଲା, ଗୋଟେ ମୁଁ ଖାଇ ଦେଇଛି। ଏଇଠି ଛିଡ଼ା ହେବା।
ଏଇଠି ନିଆଁ ଦିଆ ହୁଏ ଦେଖ।
ଏଇଠି। ହଁ, ଏଇଠି ପଡ଼ିଛି ପଡ଼ିଛି ବ୍ରୋ।
ଇଏ ଇଏ ଖାଉନାହିଁ।
ଠାକୁରମାନଙ୍କୁ ବର୍ତ୍ତମାନ ଟିକେ ଖାଦ୍ୟ ଫାଦ୍ୟ ଦିଆହଉଛି। ୱାଓ, ଓ ଭାଇ ଭାଇ।
ମାରିଛି ନାଇଁ?
ନା ନା, ହାତ ଖାଇବେନି। ସେନା ପୁଛି ଦିଅ। ଆରେ ସେନା ପୁଛାଅ, ସେନା ପୁଛାଅ।